ମଙ୍ଗୁଳାର ଭାଗ୍ୟ।
ସରି ସରି ଭାଉଜ, କୋଉଠି କିଛି ବାଜିନି ତ? ଦେଖେଇଲ।
ଇଏ କି ଅଭଦ୍ରାମି?
ଭାଉଜ, ତମେ ରାଗୁଛ କ'ଣ ପାଇଁ? ଧକ୍କା ହେଇଗଲା ବୋଲି ତ ମୁଁ ତମ କଥା ବୁଝୁଛି। ପଚାରୁଛି କୋଉଠି କିଛି ହେଇଛି କି କ'ଣ? ଯେହେତୁ ତମ ପ୍ରତି ମୋର ଚିନ୍ତା ଅଛି, କନସର୍ନ ଅଛି।
ଧକ୍କା ହେଇକି ମୋର କୋଉଠି କ'ଣ ହେଇଯିବ, ମୁଁ ଏତେ ବି ଦୁର୍ବଳ ନୁହଁ। ମୋ କଥା ଚିନ୍ତା ନ କରି ନିଜ କଥା ଚିନ୍ତା କର, ନିଜ ପ୍ରତି କନସର୍ନ ହୁଅ।
ହାୟ ହାୟ, ୟାର ସିନା କିଛି ହେଇନି, କିନ୍ତୁ ଆଘାତ ତ ମୋ ଛାତିରେ ଲାଗିଛି ନା। ବାହାଘର ପରେ ଆ ରୂପଟା ପୁରା ଝଟକୁଛି ମ। ଭାଉଜ, ତମେ ମୋତେ କ୍ଷମା କରିଦେଲ ନା? ମୁଁ ଜାଣିଶୁଣି ତମ ସହିତ ଧକ୍କା ହେଇନଥିଲି, ସେଇଟା ତ ଖାଲି ଏମିତି ଗୋଡ଼ ଖସି ଯାଇଥିଲା।
ତମ ଗୋଡ଼ ଖସିନି ମିଷ୍ଟର ସୁଜିତ, ତମର ପୁରା ଚରିତ୍ର ଖସି ଯାଇଛି। ଖାଲି ତମକୁ ଗୋଟିଏ ଆଡ଼ଭାଇସ୍, ଏଣିକି ଚାଲିଲା ବେଳେ ଟିକେ ବୁଝି ସୁଝିକି ପାଦ ପକେଇବ, ଆଉ ଟିକେ ଦେଖିକି ଚାଲିବ। ଏମିତି ନ ହଉ ଯେ ତମେ ମୁହଁ ମାଡ଼ିକି ତଳେ ନ ପଡ଼, ଆଉ ଏଇ ଯୋଉ ଭଦ୍ରାମୀର ମୁଖା ପିନ୍ଧିନ ସେଇଟା ଯେମିତି ଖସି ନ ଯାଉ।
ତମେ ଏଯାଏଁ ଯାଇନା?
ଯାଉଥିଲି ତ, କିନ୍ତୁ ରାସ୍ତାରେ ଇଏ ଆସିଗଲେ।
ତମେ ତ ରାସ୍ତା କାଟି ଯାଇପାରିଥାନ୍ତ ନା, କାରଣ ଇଏ ତାଙ୍କ ଅଭ୍ୟାସ କେବେ ବି ବଦଳେଇ ପାରିବେନି। ହଉ, ଯାହା ହେଲା ହେଲା, ତମେ ଏବେ ଅଫିସ ଯାଅ।
ଓକେ।
ବାহ ବାହ ନର୍ସ ମ୍ୟାଡାମ, କ'ଣ ତମର ବାହାଘର ହେଇଗଲା, କିନ୍ତୁ ଏ ପର୍ଯ୍ୟନ୍ତ ଫାଜିଲାମି ଗଲାନି ନୁହଁ?
ଅପା, କିଛି ଲୋକଙ୍କୁ ଠିକଟା ଦେଖାଯାଏନି, ଖୁବ୍ ଶୀଘ୍ର ତାଙ୍କୁ ଆଗ ଭୁଲଟା ଦେଖାଯାଏ, ଆଉ ସେମାନେ ଭୁଲ ବୁଝନ୍ତି। ତମେ ହେଉଛ ସେଇମାନଙ୍କ ଭଳି। ଅପା, ଠିକଟା କ'ଣ ସେଟା ଟିକେ ଦେଖିବାକୁ ଚେଷ୍ଟା କର, ତମ ନଜର ସୁଧୁରିଯିବ। ମୁଁ ତ କିଛି ବି ଫାଜିଲାମି କରିନଥିଲି, ତମକୁ ଦେଖାଗଲା କେମିତି?
ସୁଜିତ କହିଲେ, ଆମେ କ'ଣ ବୁଝିପାରିଲୁନି?
କ'ଣ ସେ କହିଲେ? ରାସ୍ତାରେ ମୁଁ ଆସିଗଲି, ଏଇଆ ନା? ଆରେ ମୁଁ ତମ ହଜବେଣ୍ଡକୁ ସି ଅଫ୍ କରିକି ମୋ ରାସ୍ତାରେ ଯାଉଥିଲି, ତମ ସ୍ୱାମୀ ମୋ ରାସ୍ତାକୁ ଚାଲି ଆସିଲେ। ଏବେ କୁହ କିଏ କୋଉ ରାସ୍ତାକୁ ଚାଲି ଆସିଲା କୁହ?
ଆରେ ନର୍ସ ଏତେ ସ୍ୱାମୀ ସ୍ୱାମୀ କ'ଣ ହଉଛି? ପୁରା ପବନରେ ଉଡୁଛି ତ ଇଏ। କେତେବେଳେ ଦୁଲକି କଚାଡ଼ି ହେଇକି ପଡ଼ିବ। ଜାଣିନି ବୋଧେ ଅନୁରାଗ ଆରାଧ୍ୟାକୁ ବର୍ଷ ବର୍ଷ ଧରି ଭଲ ପାଉଥିଲେ। ଆରେ ବର୍ଷ ବର୍ଷ ଧରି ଅନୁରାଗ ଆରାଧ୍ୟାକୁ ପ୍ରେମ କରି ଭୁଲିଗଲେ, ଆଉ ଆର ସ୍ଥିତି କ'ଣ? ୟାକୁ ତ ଭୁଲିବାକୁ ତାଙ୍କୁ 2 ମିନିଟ୍ ଲାଗିବନି।
ସେଇଆ ନୁହେଁ ତ କ'ଣ? ନିଜକୁ ମିଛଟାରେ ଆରାଧ୍ୟା ବୋଲି ଭାବିଲେ କ'ଣ ହବ?
ମୁଁ ଆରାଧ୍ୟାଙ୍କୁ ଦେଖିନି ସତ, କିନ୍ତୁ ତାଙ୍କ ବିଷୟରେ ବହୁତ କଥା ଶୁଣିଛି। ସେ କୁଆଡ଼େ ବହୁତ ଭଲ ଝିଅ ଥିଲେ, ଅନୁରାଗ ତାଙ୍କୁ ବହୁତ ଭଲ ପାଉଥିଲେ। ସେଇଥିପାଇଁ ତ ଆରାଧ୍ୟା ମରିଗଲା ପରେ ଇଏ ତାଙ୍କ ଭଳିଆ ଦେଖିବାକୁ ବୋଲି ଫାଇଦା ଉଠେଇଲା ଆଉ ବାହା ହେଇ ସ୍ତ୍ରୀ ହେଇ ଏ ଘରେ ବୁଲିଲା।
ହଁ ଯେ, କିନ୍ତୁ ଇଏ କ'ଣ ଆରାଧ୍ୟାର ପାଦ ଧୂଳିକୁ ସରି? ତମେମାନେ ସମସ୍ତେ ଦେଖିବ, ଯେତେବେଳେ ଅନୁରାଗ ବୁଝିଦବ କି ଇଏ ଆରାଧ୍ୟା ଭଳିଆ ନୁହେଁ,
ଅନୁରାଗଙ୍କର ତ ମନ ଛାଡ଼ିଯିବ, ଆଉ ୟାକୁ ଏଠୁ ବିଦା କରାହବ।
କାରଣ ଅନୁରାଗ ଆରାଧ୍ୟା ଜାଗାରେ ଆଉ କାହାକୁ ବରଦାସ୍ତ କରିପାରିବନି।
କାଶ ସେଦିନ ଜଲ୍ଦି ଆସନ୍ତ, ମୁଁ ୟାକୁ ଧକ୍କା ମାରି ଘରୁ ବାହାର କରନ୍ତି।
ଆଜି ଏମାନଙ୍କୁ ଜଣେଇ ଦଉଛି ମୁଁ କିଏ। ଏତେ ଖୁସି ହେଇଯାଅନି ଅପା, ନା ସେଦିନ କେବେ ଆସିବ ନା ତମ ଇଚ୍ଛା ପୂରଣ ହବ।
କାହିଁକି ସେଦିନ ଆସିବନି?
କାରଣ ମୁଁ ହଉଛି।
ଇରା ଭଉଣୀ, ଇରା ଭଉଣୀ, ତମ ଫୋନ୍ ରିଙ୍ଗ ହେଉଛି, ବୋଧେ ରୁଦ୍ର ଭାଇ କଲ୍ କରିଛନ୍ତି। ଆଉ ମଧୁ, ତମକୁ ବଡ଼ ମା କାହିଁ ଡାକୁଥିଲେ?
ଇଏ ଆସିକି ପୁରା ଖେଳ ବିଗାଡ଼ି ଦେଲା। ୟାକୁ ଟର୍ଚର କରିକି କେତେ ମଜା ଲାଗୁଥିଲା।
ଇଏ ପୁଣି ଆରାଧ୍ୟାକୁ ସେଇ କଥା ପଚାରିପାରେ ନା, ୟାକୁ ଏଠୁ ବିଦା କରିବାକୁ ପଡ଼ିବ। ଆନି ଭଉଣୀ, ମୋ ମୁଣ୍ଡଟା ଟିକେ ଜୋରରେ ବିନ୍ଧୁଛି, ମୋତେ କପେ ଚାହା କରିଦବ।
ତମ ଆନି ଭଉଣୀ ସେପଟେ ଅଛନ୍ତି, ଏପଟେ କୁଆଡ଼େ ଆସିଛ?
ଓହୋ, ସରି ସରି ସରି, କାୟରା ମ୍ୟାଡ଼ାମ୍ କି? ସରି, ମୁଁ ଭାବିଲି ଆନି ଭଉଣୀ ବୋଲି। ତମର କିଛି ହେଇନି ତ? ତମେ ଠିକ୍ ଅଛ ତ?
ତମେ ଆଉ ତମ ଏ ଅଲିଅଳି ଭଉଣୀ ସାମ୍ନାରେ ଥିବା ପର୍ଯ୍ୟନ୍ତ ମୁଁ କ'ଣ ଠିକରେ ରହିପାରିବି?
ସରି। ଆନି, ତମେ ଏଇ କ'ଣ କରୁଥିଲ? ତମେ ନିଜ ମୁହଁରେ ତମ ନାଁଟା ଆରାଧ୍ୟା ବୋଲି କହିଦେଉଛ ନା କ'ଣ?
ନାଇଁ ନାଇଁ ରୋହନ ଭାଇ, ମୁଁ ସେମାନଙ୍କୁ କହୁଥିଲି ମୁଁ ଆରାଧ୍ୟା ହଉ କି ଆନି, ଯାହା ବି ହେଲେ ମୁଁ ଅନୁରାଗଙ୍କ ସ୍ତ୍ରୀ ନା, ଏଇଆ ହିଁ କହୁଥିଲି।
ଓହୋ, କିନ୍ତୁ ଭଉଣୀ, ମୋତେ ଏମାନଙ୍କ ଉଦ୍ଦେଶ୍ୟ ଜମା ଠିକ୍ ଲାଗୁନି। ଆମକୁ ଯେତେ ଜଲ୍ଦି ହେବ ସେ ସୁଜିତର ଅସଲ ଚେହେରା ସମସ୍ତଙ୍କ ସାମ୍ନାକୁ ନେଇ ଆସିବାକୁ ହେବ।
ହଁ ରୋହନ ଭାଇ, ତମେ ଯାହା ବି ହେଇଗଲେ କାଲି ମଧୁକୁ ପୂଜା ସହିତ ଭେଟ କରାଅ। କିଛି ନହେଲେ ଆଟଲିଷ୍ଟ ମଧୁ ସେ ଫ୍ରଡ୍କୁ ଚିହ୍ନିବ, ଜାଣିବ ସେ କେତେ ବଡ଼ ଠକ।
ଦେଖ, ସବୁକିଛି ସେଟ୍ ହେଇଯାଇଛି। ମୁଁ କିଛି ନା କିଛି ବାହାନା କରି ମଧୁକୁ ପୂଜା ପାଖକୁ ନେଇଯିବି, କିନ୍ତୁ ହଁ, ତା ପୂର୍ବରୁ ତମେ ସେଠି ପହଞ୍ଚିଯାଇଥିବ।
ସୁଜିତ, ତୋ ଖେଳ ଶେଷ। ଆଶା ରଖୁଛି କାଲିର ସୂର୍ଯ୍ୟ ମଧୁ ଜୀବନରୁ ଅନ୍ଧାରକୁ ଦୂରେଇ ଦଉ, ଆଉ ସିଏ ସୁଜିତର ଅସଲ ରୂପ ଦେଖିପାରନ୍ତୁ।
ତମର ବାହାଘର ହେଇଗଲା, କିନ୍ତୁ ଏ ପର୍ଯ୍ୟନ୍ତ ଫାଜିଲାମି ଗଲାନି ନୁହଁ?
ଆରେ ବର୍ଷ ବର୍ଷ ଧରି ଅନୁରାଗ ଆରାଧ୍ୟାକୁ ପ୍ରେମ କରି ଭୁଲିଗଲେ, ଆଉ ଆର ସ୍ଥିତି କ'ଣ?
ତମେମାନେ ସମସ୍ତେ ଦେଖିବ, ଯେତେବେଳେ ଅନୁରାଗ ବୁଝିଦବ କି ଇଏ ଆରାଧ୍ୟା ଭଳିଆ ନୁହେଁ,
ଅନୁରାଗଙ୍କର ତ ମନ ଛାଡ଼ିଯିବ, ଆଉ ୟାକୁ ଏଠୁ ବିଦା କରାହବ।
କାରଣ ଅନୁରାଗ ଆରାଧ୍ୟା ଜାଗାରେ ଆଉ କାହାକୁ ବରଦାସ୍ତ କରିପାରିବନି।
କାଶ ସେଦିନ ଜଲ୍ଦି ଆସନ୍ତ, ମୁଁ ୟାକୁ ଧକ୍କା ମାରି ଘରୁ ବାହାର କରନ୍ତି।
ଆରାଧ୍ୟାର ଉଦାହରଣ ଦେଇକି କାୟରା ମୋତେ ତାନା ମାରୁଛି, ମତେଇବାକୁ ଚାହୁଁଛି ମୋତେ। ମୁଁ ବି ତା କଥାରେ ତାତିକି ଆଜି ସବୁ କହିଦେଇଥାନ୍ତି। ନା, ଏଣିକି ମୋତେ ଆହୁରି ସତର୍କ ରହିବାକୁ ପଡ଼ିବ। ମୋ କଥାରୁ ଯେମିତି ସେ ସନ୍ଦେହ ନ କରନ୍ତୁ ମୁଁ ଆରାଧ୍ୟା ବୋଲି। କାୟରା ଆଉ ସୁଜିତ ଏକ୍ସପୋଜ ନ ହେବା ପର୍ଯ୍ୟନ୍ତ, ମୁଁ ଆଉ ରୋହନ ଭାଇ ସବୁ ଦୋଷରୁ ମୁକ୍ତ ନ ହେବା ପର୍ଯ୍ୟନ୍ତ ମୋତେ ସତର୍କ ରହିବାକୁ ପଡ଼ିବ। ତାପରେ ଯାଇକି ବିଚାରା ରୋହନ ଭାଇ ଅନ୍ଧ ଭଳି ଆକ୍ଟିଂ କରୁଥିବାରୁ ମୁକ୍ତି ପାଇବେ।
ଦେଖିଲ ନା କାୟରା, ଆମେ ଦି ଜଣ ମିଶିକି ଯେମିତି ଆନିକୁ ଆଟାକ୍ କରିଲେ ତାର ଅବସ୍ଥା ଖରାପ ହେଇଗଲା। ପାଟିରୁ କଥା ବାହାରିଲାନି, ପାଟି ପୁରା ଅଠା ଅଠା।
ପ୍ରଥମେ ତ ତାକୁ ଆମେ ମେଣ୍ଟାଲି ହାରାସ କରିବାକୁ ପଡ଼ିବ। ମାନସିକ ଭାବେ ସେ ଭାଙ୍ଗି ପଡ଼ିଲେ ଆମ ଉଦ୍ଦେଶ୍ୟ ପୂରଣ ହେଇଯିବ।
ହଁ କାୟରା, ଖାଲି ତମେ ମୋ ସାଥ ଦବା ଦରକାର। ତାପରେ ଦେଖ ଆଗକୁ ଆଗକୁ ମୁଁ କ'ଣ କରୁଛି।
ମାରିଦେଲା, ମାରିଦେଲା, ଭାଙ୍ଗିଛି,
ଭାଙ୍ଗିଦେଲା। ଦାସୀ, ଏତେ ସାହସ ତୋର, ତୁ ମହାରାଜଙ୍କ ହାତକୁ ବେଲା ବାଡ଼ରେ ମାରିଲୁ?
ଚୋରକୁ ପିଟା ହବନି ଆଉ କ'ଣ ଗେଲ କରାଯିବ?
ଏଇ ଦାସୀ କାୟରା, ତୁ ମହାରାଜ ରମେଶକୁ ଚୋର ବୋଲି କହିବା ପାଇଁ ସାହସ କେମିତି କଲୁ?
ଆଚ୍ଛା, ଯିଏ ଚୋରି କରେ ତାକୁ ଚୋର ବୋଲି କହିବନି ତ କଣ କହିବ? ହଁ,
ଏଇ, ମୁଁ ହଉଛି ମହାରାଜ, ଏ ରାଜପୁରର ମହାରାଜ ମୁଁ। ଆଉ ତମ ଦାସୀ ମାନଙ୍କର କାମ ହେଲା ମତେ ଖାଇବା ପରସିବା।
ଆହା, ମହାରାଜ, ଯା ତୋ ସୀତା ମା ଆନିଙ୍କୁ କହିବୁ ତୋ ପାଇଁ ଖାଇବା ପରସିବେ, ଆଉ ତାପରେ ତୁ ତାକୁ ଠୁସିବୁ, ବୁଝିଲୁ?
ହଁ, ସେମାନେ ତମ ପାଇଁ ଅଲଗା ଖାଇବା ବନେଇବେ, ଏ ଖାଇବା ଆମର।
ହେ ଦାସୀ କାୟରା ଆଉ ଇରା, ଆଜି ତମ ଦି ଜଣଙ୍କୁ ମୁଁ ଦେଖିନେବି। ରାଜକୁମାରୀ ଆନିଙ୍କର ଜୟ ହେଉ। ମହାରାଜ ରମେଶ ତୁମ ସାଙ୍ଗରେ କିଛି ବିଶେଷ କଥା ହବାକୁ ଅନୁମତି ମାଗୁଛନ୍ତି।
କ'ଣ ହେଲା ରମେଶ, ତମେ ଏମିତି କାହିଁ ହଉଛ?
ଆଦେଶ ଦିଅ ରାଜକୁମାରୀ ଆନି, ଆଦେଶ।
ଆଦେଶ?
ହଁ, ଆଦେଶ। ସେ ଦାସୀ ଇରା ଆଉ କାୟରାକୁ ଏ ରାଜ୍ୟରୁ ବାହାର କରିବାର ଆଦେଶ, ସେ ଦି ଜଣକୁ ଏ ବନବାସ ପଠେଇବାର ଆଦେଶ।
ରମେଶ ଭାଇ ଆଜି ଏତେ ରାଗି ଯାଇଛନ୍ତି, କିଛି ତ ହେଇଛି। ମହାରାଜ, ତମର କ'ଣ ହେଇଛି?
ସେ ଦାସୀ ଇରା ଆଉ କାୟରା ମତେ ଖାଇବା ପରସିବା ବଦଳରେ କହୁଛନ୍ତି କଣ ନା, ଯା ଯାଇକି ତ ସୀତା ମାତା ରାଜକୁମାରୀ ଆନିକୁ ଖାଇବା ମାଗ। ସେ ଦି ଜଣ ଏମିତି କହିବେ ମତେ, ଏତେ ସାହସ ତାଙ୍କର। ଆଉ ତମକୁ କହିବେ କାମ କରିବା ପାଇଁ? ଦାସୀ ଇରା, ଦାସୀ କାୟରା।
ଓ, ବୋଧେ ରମେଶ ଭାଇଙ୍କୁ ଜୋରେ ଭୋକ ହଉଛି। ମାନସିକ ରୋଗୀଙ୍କୁ ଠିକ୍ ସମୟରେ ଖାଇବାକୁ ଦେଇ ମେଡିସିନ ଦେବା କଥା, ନଚେତ୍ ମାନସିକ ସ୍ଥିତି ତାଙ୍କର ଆହୁରି ବିଗିଡ଼େ। ବୋଧେ ତାଙ୍କର ସେଇଆ ହେଇଛି, ସେଥିପାଇଁ ସିଏ ଏମିତି ବିହେଭ୍ କରୁଛନ୍ତି। ଶୁଣ, ମୁଁ ସେମାନଙ୍କୁ ସେଇଆ କରିବାକୁ କହିଛି, କାହିଁକି ନା ଏବେ ହେଉଛି ମୁଁ ତମର ଭାଉଜ, ଆଉ ମୋ ଗେହ୍ଲା ଦିଅରକୁ ମୁଁ ଖାଇବା ବନେଇବାକୁ ଦେବି ନା ସେମାନେ କ'ଣ ପାଇଁ ଦେବେ?
ଓ, ତାହେଲେ ସେମାନଙ୍କୁ ଛାଡ଼, କ୍ଷମା କରିଦେଲି ମୁଁ ତାଙ୍କୁ। ରାଜକୁମାରୀ ଆନି, ମତେ ଭୋକ ହଉଛି, ଜଲ୍ଦି ମୋ ପାଇଁ ଖାଇବା ବାଢ଼।
ଏଇ ସାଙ୍ଗେ ସାଙ୍ଗେ ମୁଁ ତମ ପାଇଁ ବନେଇ ଦଉଛି, ଚାଲ।
ରମେଶ, ତୁ ରହ, ମୁଁ ତା ପାଇଁ ଖାଇବା ବନେଇ ଦେଉଛି, ଆଉ ତୁ ଯା, ଯାଇକି ରେଷ୍ଟ ନେ, ଯା।
ନାଇଁ ମାମା, ଆପଣ ରେଷ୍ଟ ନିଅନ୍ତୁ, ମୁଁ ରମେଶଙ୍କ ପାଇଁ ବନେଇ ଦଉଛି, ଆପଣଙ୍କ ପାଇଁ ବି ବନେଇଦେବି।
ନାଇଁ ଥାଉ, ସେଠି ଇରା, କାୟରା ଆଉ ମଧୁ ଅଛନ୍ତି, ସେମାନେ ତୋତେ ହଇରାଣ କରିବେ।
ମାମା, ମୋତେ ତ ପ୍ରତିଦିନ ଏଇ ସମସ୍ୟାର ସାମ୍ନା କରିବାକୁ ପଡ଼ିବ, ଆପଣ ମୋତେ କେତେ ଦିନ ରକ୍ଷା କରିବେ?
ଆରେ ମା, କଷ୍ଟ କ'ଣ କି, ତୋର ଏବେ ନୂଆ ନୂଆ ବାହାଘର ହେଇଛି, ଆଉ ତୋତେ ଏତେ ସବୁ କଥା ଶୁଣିବାକୁ ପଡ଼ୁଛି।
ମାମା, ଆପଣ ଏସବୁ ଚିନ୍ତା କରିକି ବହୁତ କଷ୍ଟ ପାଉଛନ୍ତି। ଘରେ ଏସବୁ ହୁଏ, ତା ଛଡ଼ା ଯେଉଁ ଜାଗାରେ ପାଞ୍ଚଟା ବାସନ ଥାଏ ବାଜେ ଆଉ ଶବ୍ଦ ବି ହୁଏ। ମୁଁ ସେସବୁକୁ ହ୍ୟାଣ୍ଡେଲ୍ କରିଦେବି ମାମା। ମୁଁ ସେମାନଙ୍କୁ ବଦଳାଇବାକୁ ଚେଷ୍ଟା କରିବି, ସ୍ନେହ ଆଉ ପ୍ରେମ ଦେଇ, କଳି କରିକି ନୁହଁ।
କିନ୍ତୁ ଆନି, ଏମାନେ ତ ସ୍ନେହ ପ୍ରେମକୁ ମାନିଲେ ତ, ଯଦି ନ ମାନନ୍ତି?
ମାମା, ମାନିବାକୁ ବାଧ୍ୟ ସେମାନେ। ସ୍ନେହ, ପ୍ରେମ ଆଉ ଆଦର ଏସବୁରେ ପଥର ହୃଦୟ ବି ନରମିଯାଏ। ଆଉ ମୋର ବିଶ୍ୱାସ, ମୁଁ ନିଶ୍ଚୟ ପାରିବି।
ହଉ ଠିକ୍ ଅଛି, ତୁ ଯା, ମୁଁ ଅନୁରାଗକୁ ଫୋନ୍ କରିଦେଉଛି, ସେ ଆଜି ସନ୍ଧ୍ୟାବେଳେ ଶୀଘ୍ର ଘରକୁ ଫେରି ଆସିବ।
ଚାଲନ୍ତୁ।
ହଁ।
ଆସ।
ଦେଖ ଦେଖ, ଦି ଦିଟା ଦାସୀ କୋଉଠି ବସିକି ଅୟସ କରୁଛନ୍ତି। ମୁଁ ଠିକ ଜାଣିଛି କୋଉଠି ବସିକି ଗୁଲି ଖଟି ଜମେଇ ଦେଇଥିବେ। ଆଉ ଏଠି ବଡ଼ ରାଜମାତା ଏକୁଟିଆ ବସି କାମ କରୁଛନ୍ତି।
ବଡ଼ ମାମା, ଆପଣ ରୁହନ୍ତୁ, ମୁଁ କାଢ଼ି ଦେଉଛି, ଆପଣଙ୍କ ହାତ ପାଉନି।
ୟାକୁ ଉତ୍ତର ନ ଦେଇ ଚୁପ୍ ରହିବାଟା ହିଁ ଠିକ୍ ହେବ। ଆନି ବୁଝିଯିବ ଯେ ଅନୁରାଗ ତାକୁ ବାହା ହେଇକି ଏ ଘରକୁ ଆଣିଥାଉ କି ଇରା ବନ୍ଦାପନା କରି ଏ ଘର ଭିତରକୁ ନେଇଥାଉ, ସିଏ ମୋ ନିଜର ବୋଲି ମୁଁ ତାକୁ ମାନେନି।
ଆରେ, ତୋ ହାତରୁ ତ ବ୍ଲଡ ବାହାରୁଛି।
ନାଇଁ ବଡ଼ ମାମା, ଅଳ୍ପ ଟିକେ ବ୍ଲଡ୍ ବାହାରୁଛି, ସେ କିଛି ନୁହଁ।
ଆରେ, ଅଳ୍ପ ଟିକେ ବ୍ଲଡ ବାହାରୁଛି କହୁଛୁ କ'ଣ? ହାତଟା କଟି ଯାଇଛି। ତୁ ରହ,
କିଛି ହବନି, ଦେଖିବୁ, କିଛି ହବନି, ଭଲ ହେଇଯିବ, କିଛି ହବନି।
ମାମା, କ'ଣ ହେଇଛି?
ତା ହାତଟା କଟି ଯାଇଛି।
ବଡ଼ ରାଜମାତା କିଛି ଜିନିଷ କାଢୁ କାଢୁ ତଳେ ପଡ଼ି ଯାଇଥାନ୍ତେ, ରାଜକୁମାରୀ ଆନି ତାଙ୍କୁ ରକ୍ଷା କଲେ, ଏକଥା ସତ। କିନ୍ତୁ ତାଙ୍କ ହାତ କୋଉଠି ବାଡ଼େଇକି ରକ୍ତ ବାହାରିଲା।
ମାମା, ତମର କିଛି ହେଇନି ତ?
ଆରେ ନାଇଁ, ମୁଁ ପୁରା ଠିକ୍ ଅଛି, ହେଲେ ତା ହାତ ଖଣ୍ଡିଆ ହେଇଗଲା।
ତାର ହେଲା ତ କ'ଣ ହେଲା? ସିଏ ବୁଝିବେ, ତାଙ୍କ ଲୋକ ବୁଝିବେ, ଆମର କ'ଣ ଯାଉଛି?
ତୁମେ କିଏ ରାଜକୁମାରୀ ମଧୁ? କୋଉ ନିଜର, କାହାର ନିଜର ତୁମେ? ଝିଅ ବାହାଘର ସରିଲା ପରେ ଝିଅ ହେଉଛି ପର, ପର ନା? ଯଦି ପର, ତାହେଲେ ରାଜକୁମାରୀ ମଧୁ ତୁମେ ଆମ ରାଜପ୍ରସାଦରେ କରୁଛ କ'ଣ? ତୁମର ଏଠି କାମ କ'ଣ?
ନାଇଁ ରମେଶ, ସେମିତି କହନ୍ତିନି, ଏଇଟା ଖରାପ କଥା। ତା ଛଡ଼ା ଆଜିକାଲି ଘର ଉପରେ ପୁଅର ଯେତିକି ଅଧିକାର ଅଛି, ଝିଅର ବି ଠିକ୍ ସେତିକି ଅଧିକାର ଅଛି।
ଆଉ ଏ ରାଜକୁମାରୀ ମଧୁ ସେ ଯାହା କହୁଛନ୍ତି କ'ଣ ଠିକ କଥା କହୁଛନ୍ତି?
ନାଇଁ ରମେଶ, ମଣିଷ ରାଗରେ କିଛି ବି କହିଦେଇପାରେ। ରାଗ ମଣିଷ ଆଖିରେ ଏମିତି ପରଳ ପକାଏ ଯେ ସିଏ ଠିକ୍ କ'ଣ ଆଉ ଭୁଲ କ'ଣ ଦେଖିପାରେ ନା କି ଭାବି ବି ପାରେ ନା। ତେଣୁ ରାଗିଥିବା ମଣିଷଙ୍କ କଥାକୁ ଧରିକି ବସିଲେ କ'ଣ ଚଳିବ? ଛାଡ଼, ତମକୁ ଭୋକ ଲାଗୁଥିଲା ନା? ଚାଲ କ'ଣ ରାନ୍ଧିଦେବା।
ଓହୋ, କିନ୍ତୁ ରାଜକୁମାରୀ ଆନି, ତୁମ ହାତରେ ତ ଆଘାତ ଲାଗିଛି, ବଥା ହଉଥିବ, ତୁମେ ରାନ୍ଧିବ କେମିତି?
ନା ନା, ସେ କିଛି ନାହିଁ, ମୁଁ ରାନ୍ଧିଦେବି, ତମେ ଯାଅ।
ରମେଶ, ତୁ ରହ, ମୁଁ ତୋ ପାଇଁ ଖାଇବା ନେଇ ଆସୁଛି।
ମାମା, ତମେ କ'ଣ କରୁଛ? ସେ ତୁମ ପଛରେ ପଡ଼ିଯିବ।
ମଧୁ, ତୁ ଏମିତି କ'ଣ କହୁଛୁ? ରମେଶ ଆମ ଘରର ଅତିଥି, ସେ ପୁରା ଭଲ ନ ହେବା ପର୍ଯ୍ୟନ୍ତ ତାର ଯତ୍ନ ନେବା ଆମର ଦାୟିତ୍ୱ।
ନେଇକି ଆସିଛି। ହଁ।
ଧନ୍ୟବାଦ ବଡ଼ ମାମା।
ରମେଶ, ନେ ଖାଇଦେ।
ଖାଇବା ଖାଇବା। ବଡ଼ ରାଜମାତା, ଧନ୍ୟବାଦ, ଧନ୍ୟବାଦ।
ଆନି, ଆମ ସହିତ କ୍ଲୋଜ୍ ହେବା କିଛି ବି ଦରକାର ନାହିଁ।
ଆମେ କୋଉଠି ଦୂରେଇକି ଥିଲେ କି?
ଜାଣିଛୁ, ତମେ ବହୁତ କଥା କହିପାର, କିନ୍ତୁ ତମ କଥାରେ ଭଳି ଯିବା ଝିଅ ମୁଁ ନୁହେଁ। ତମେ ଅନୁରାଗକୁ ବାହା ହେଇକି ଘରେ ରହିଛ, ତମେ ମାନି ନିଅନି କି ମୁଁ ତମକୁ ଭାଉଜ ବୋଲି ଭାବିଛି ବୋଲି। ସେ ସ୍ଥାନ କେବଳ ଆରାଧ୍ୟାକୁ ଦେଇଥିଲି, ତମକୁ ନୁହେଁ।
ମୁଁ ହିଁ ଆରାଧ୍ୟା, ଏକଥା ମୁଁ ତୁମକୁ କହିପାରୁଥାନ୍ତି କି? କିନ୍ତୁ ଚିନ୍ତାର କିଛି ବି କାରଣ ନାହିଁ। ବହୁତ ଶୀଘ୍ର ତମେ ଜାଣିବ, ଘର ଲୋକ ବି ଜାଣିବେ, ଖାସ୍ କରି ସେ କାଇରା ବି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।